ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୁଜିରେ ଖୁବ୍ କମ୍ ତେଲ ଦେଇକି ଗୋଟେ ଟେଷ୍ଟି ଆଉ ହେଲ୍ଦି ଜଳଖିଆ ବନେଇବା, ଯାହାର ନାଁ ହେଉଛି ଅପ୍ପମ୍। ଆକୁ ଆପଣ ଟମାଟୋ ସସ୍ ହଉ ବା ଗ୍ରୀନ୍ ଚଟଣି ହଉ, ଯାହା ସହିତ ବି ଖାଇବେ ବହୁତ ଭଲ ଲାଗିବ। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ଗୋଟେ ବାଉଲରେ ଗୋଟେ କପ୍ ସୁଜି ଦେଇଦେବା। ଏଠି ମୁଁ ସରୁ ଦାନା ବାଲା ସୁଜି ୟୁଜ୍ କରିଛି। ଗୋଟେ କପ୍ ସୁଜି ପାଇଁ ଆମେ ଅଧା କପ୍ ମୋଟା ଦହି ଦେଇଦେବା। ତ ଘରେ କେମିତି ଆପଣ ପୁରା ପରଫେକ୍ଟ ଦହି ବନେଇ ପାରିବେ, ତାର ରେସିପି ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି, ଯାହାର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଏବେ ଆମେ ସୁଜି ଆଉ ଦହିକୁ ଭଲ ଭାବରେ ମିକ୍ସ କରିବା। ତ ମୁଁ ଏଠି ଅଧା କପ୍ ପାଣି ଦେଇକି ତାକୁ ମିକ୍ସ କରୁଛି। ଏବେ ଏଥିରେ ଆମେ ଆଉ ଅଧା କପ୍ ପାଣି ଦେଇଦେବା। ତ ଏକା ସାଙ୍ଗରେ ବେଶୀ ପାଣି ବିଲକୁଲ ବି ଦେବେନି, ନହେଲେ ବେଶୀ ପତଳା ହେଇଯିବ। ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମିକ୍ସ କରିବେ। ତ ଏବେ ଏଇଟା ଭଲ ଭାବରେ ମିକ୍ସ ହେଇଗଲା ପରେ ଆକୁ ଆମେ କଭର୍ କରିନେବା ଆଉ ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିବା। ତ ଏଇଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରି ନେଇଛି ଆଉ ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଇଠି ହାଫ୍ ଟି ସ୍ପୁନ୍ ସୋରିଷ ଦେଇଦେଉଛି ଆଉ ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ତ ସୋରିଷ ଏଇଠି ଫୁଟିଗଲା ପରେ ମୁଁ ଗୋଟେ ଚାମଚ କଟାଯାଇଥିବା ଭୃସଙ୍ଗ ପତ୍ର ଦେଉଛି। ତ ଭୃସଙ୍ଗ ପତ୍ରକୁ ବି ଆମେ ଟିକେ ଫ୍ରାଏ କରିନେବା। ତ ଏଇଠି ଆମର ଛୁଙ୍କ ରେଡ଼ି ହେଇଗଲା। ଆଉ ଏଇଠି ଆମର ସୁଜି ଆଉ ଦହିକୁ ରେଷ୍ଟ କରିବାର ପାଖାପାଖି ଅଧଘଣ୍ଟା ହେଇଯାଇଛି। ଏବେ ଏଥିରେ ଆମେ ବନେଇ ରଖିଥିବା ଛୁଙ୍କକୁ ଦେଇଦେବା ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଇଠି ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଉଛି, ଯାହାଦ୍ୱାରା ବହୁତ ବଢ଼ିଆ କଲର୍ ଆସିବ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆଉ ଅଳ୍ପ କିଛି ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଇଟା ଏଇଠି ଆମର ଭଲ ଭାବରେ ମିକ୍ସ ହେଇଗଲା। ଏଇଠି ମୁଁ କିଛି ଭେଜିଟେବୁଲ୍ସ ନେଇଛି, କିଛି କଟା ଯାଇଥିବା ପିଆଜ, କଟା କଞ୍ଚା ଲଙ୍କା, ଅଦାର ଛେଚା, କଟା ଯାଇଥିବା ଧନିଆ ପତ୍ର, ଫାଳେ ଗାଜରକୁ ଗ୍ରେଟ୍ କରିକି ନେଇଛି ଆଉ ଫାଳେ କ୍ୟାପ୍ସିକମ୍କୁ ପୁରା ଛୋଟ ଛୋଟ କରି କାଟି ନେଇଛି। ତ ଏସବୁ ଜିନିଷକୁ ଆମେ ଏଥିରେ ଦେଇକି ଭଲ ଭାବରେ ମିକ୍ସ କରିନେବା। ତ ଆପଣ ଚାହିଁଲେ ଏଥିରେ ସୁଇଟ୍ କର୍ନ ମଧ୍ୟ ଦେଇପାରନ୍ତି, ନହେଲେ ଆକୁ ଖାଲି କଟା ପିଆଜ ଦେଇକି ମଧ୍ୟ ଆପଣ ବନେଇ ପାରିବେ। ଏଇଟା ଏଠି ଟିକେ ମୋଟା ଲାଗୁଛି, ସେଥିପାଇଁ ଏଥିରେ ମୁଁ ଅଳ୍ପ କିଛି ପାଣି ଦେଇକି ତାକୁ ମିକ୍ସ କରି ନେଉଛି। ତ ମୁଁ ଏଠି ଗୋଟେ କପ୍ ସୁଜି ପାଇଁ ଅଧା କପ୍ ମୋଟା ଦହି ଆଉ ଦେଢ଼ କପ୍ ପାଣି ୟୁଜ୍ କରିଛି। ଆପଣଙ୍କୁ ଆଉ ଟିକେ ବେଶୀ ପାଣି ନହେଲେ କମ୍ ପାଣି ଲାଗିପାରେ, ସେଇଟା ଆପଣଙ୍କ ସୁଜି ଉପରେ ଡିପେଣ୍ଡ କରେ। ତ ଏଠି ମୁଁ ଲାଷ୍ଟରେ ଏଥିରେ 1/3 ଟି ସ୍ପୁନ୍ ଖାଇବା ସୋଡ଼ା ଦେଇଦେଉଛି। ଏଇଟା ନିହାତି ଦେବେ, ଆଉ ବେଶୀ ସୋଡ଼ା ବି ଦେବେନି, ବହୁତ କମ୍ ସୋଡ଼ା ଦେବେ। ତ ହାଲକା ହାତରେ ତାକୁ ଆମେ ମିକ୍ସ କରିନେବା। ତ ଏଠି ଆମର ବ୍ୟାଟର ପୁରା ଅପ୍ପମ୍ ବନେଇବା ପାଇଁ ରେଡ଼ି ହେଇଗଲା। ଆଉ ଏର କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ, ମୁଁ ଏଠି କେତିକିରେ ରଖିଛି। ଏଇଠି ମୁଁ ଗୋଟେ ଅପ୍ପମ୍ ମେକର୍ ନେଇଯାଇଛି। ଆକୁ ଆପଣ ମାର୍କେଟରୁ ଆରାମସେ ପାଇଯିବେ, ନହେଲେ ଅନଲାଇନ୍ରୁ ମଧ୍ୟ କିଣିପାରିବେ। ତ ଏବେ ଆମେ ଏଥିରେ ରିଫାଇନ୍ ତେଲ ଭଲ ଭାବରେ ଗ୍ରୀସ୍ କରିନେବା। ତ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ହିଁ ରଖିଛି। ଏବେ ଏଥିରେ ଆମେ ଗୋଟେ ଗୋଟେ ଚାମଚ ଯେଉଁ ବ୍ୟାଟର ବନେଇକି ରଖିଥିଲେ ତାକୁ ଦେଇଦେବା। ତ ପୁରା ଏମିତି ସମାନ କରିକି ଦେବେ ଆଉ ପୁରା ଫୁଲ୍ କରିକି ଦେବେନି, କାହିଁକି ନା ଏଇଟା ଫୁଲିବ। ତ ସବୁଥିରେ ବ୍ୟାଟର ଦେଇସାରିବା ପରେ ଆକୁ ଆମେ କଭର୍ କରିନେବା ଆଉ ପୁରା ଲୋ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ 2-3 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରୁଛି। ତ ଦେଖିପାରୁଥିବେ ଏଇଟା କେତେ ଭଲ ଭାବରେ ଫୁଲି ଯାଇଛି ଆଉ ଉପର ପୋର୍ସନ୍ ମଧ୍ୟ ଶୁଖିଗଲାଣି। ତ ଏବେ ଏଥିରେ ଆମେ ରିଫାଇନ୍ ତେଲ ଏମିତି ଟିକେ ଗ୍ରୀସ୍ କରିନେବା। ଆଉ ତାକୁ ମୁଁ ଏଠି ଦେଖନ୍ତୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଆରପଟ ସାଇଡ଼୍କୁ ଓଲଟେଇ ନେଉଛି। ଅପମ୍ ଗୁଡ଼ିକୁ ବେଶୀ ହାଇ ଫ୍ଲେମ୍ରେ କୁକ୍ କରିବେନି, ନହେଲେ ବହୁତ ଜଲ୍ଦି ତା'ର କଲର୍ ଚେଞ୍ଜ ହେଇଯିବ ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟ ଲାଗିବନି। ତ ସବୁ ଅପମ୍ ଗୁଡ଼ିକୁ ଏମିତି ଆରପଟ ସାଇଡ଼୍କୁ ଓଲଟେଇ ସାରିବା ପରେ ଏବେ ଆମେ ଆକୁ ଆଉ ଥରେ କଭର୍ କରିନେବା ଆଉ ପୁରା ଲୋ ଫ୍ଲେମ୍ରେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ମୁଁ 2 ମିନିଟ୍ ପରେ ଲିଡ଼୍ ଓପନ୍ କରି ନେଉଛି। ଆପଣ ଦେଖିପାରୁଥିବେ ଅପମ୍ ଗୁଡ଼ିକର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ଆମେ ଆକୁ ବାହାର କରିନେବା ଆଉ ଗରମା ଗରମ ସର୍ଭ କରିବା। ତ ଏ ଅପମକୁ ଆପଣ ଗରମା ଗରମ ଟମାଟୋ ସସ୍ ସହିତ ନହେଲେ ଗ୍ରୀନ୍ ଚଟନି ସହିତ ସର୍ଭ କରନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଏଇ ଇଜି ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ଟେଷ୍ଟି ଆଉ ହେଲ୍ଦି ଜଳଖିଆକୁ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.